7 ଭାଷାରେ ୭୦୦ ଗୀତ, ହୃଦୟକୁ ଛୁଇଁଯାଉଥିଲା ସୁରିଲା କଣ୍ଠ। ଗୋଟିଏ ଗୀତ ବଦଳାଇ ଦେଲା ଭାଗ୍ୟ। ଏମିତି ଗୋଟେ ସ୍ୱର ଯାହା ସାରା ଦୁନିଆରେ ରାଜ କରୁଥିଲା, ମନ ଆଉ ପ୍ରାଣକୁ ଛୁଇଁଯାଉଥିଲା। 7ଟି ଭାଷାରେ ୭୦୦ରୁ ଅଧିକ ଗୀତର ଧୁନ୍ ପୁରା ଚହଳ ପକାଇଥିଲା। ହେଲେ ହଠାତ୍ ହଠାତ୍ ଅକାଳରେ ନୀରବିଗଲା। ଏମିତି ଗୋଟେ ସମୟର ନିଃଶବ୍ଦ ପୁରା ସଙ୍ଗୀତ ଜଗତରେ ଗୋଟେ ବିରାଟ ଶୂନ୍ୟ ସ୍ଥାନ ସୃଷ୍ଟି କରିଦେଇଗଲା। ଆଜି ମନେ ପଡ଼େ ସେ ସ୍ୱର, ମନେ ପଡ଼ନ୍ତି ସେ ସ୍ୱରର ମାଲିକ କୃଷ୍ଣ କୁମାର କନ୍ନଥ, ଯାହାଙ୍କୁ ସାରା ଦେଶ ବିଦେଶ ଜାଣିଥିଲା କେ କେ ନାଁରେ। ତାଙ୍କ କ୍ୟାରିୟରର ପ୍ରାରମ୍ଭରେ 3500 ଜିଙ୍ଗିଲ୍ ଗାଇବା ପରେ 1999ରେ ମୁକ୍ତିଲାଭ କରିଥିବା ଗୋଟେ ସ୍ୟାଡ୍ ସଙ୍ଗ ତାଙ୍କ ଭାଗ୍ୟକୁ ସବୁଦିନ ପାଇଁ ବଦଳାଇ ଦେଇଥିଲା ଆଉ ତାଙ୍କୁ ରାତାରାତି ସୁପରଷ୍ଟାର କରିଦେଇଥିଲା। ସ୍ୱରର ମୁକୁଟବିହୀନ ମହାରାଜ କେକେଙ୍କ ସ୍ୱର ଆଉ ସେ ସ୍ୱରରେ ଥିବା ମାଦକତା ପ୍ରତିଟି ହୃଦୟର ସାହାରା ବନିଥିଲା। ଯେବେ କେକେ ଗାଉଥିଲେ, ଲାଗୁଥିଲା ଯେମିତି ଶ୍ରୋତାଙ୍କ ମନର କଥାକୁ ଗୀତରେ ଗୀତରେ କହି ପକାଉଛନ୍ତି। ତାଙ୍କ ସ୍ୱର ପୁରା ହୃଦୟକୁ ଛୁଇଁ ଯାଉଥିଲା। କିନ୍ତୁ 2022 ମେ 31 ତାରିଖରେ ଯେବେ କୋଲକାତାରେ ଏକ ଲାଇଭ୍ କନସର୍ଟରେ ଗାଉଥିଲେ, ହଠାତ୍ ତାଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଗଲା ଆଉ କେଇଟା ଘଣ୍ଟା ପରେ ଆସିଲା ତାଙ୍କ ଦେହାନ୍ତ ଖବର, ଯାହାକୁ କେହି ବି ସହଜରେ ଗ୍ରହଣ କରିପାରିଲେନି। କେକେଙ୍କ ପ୍ରକୃତ ନାଁ ଥିଲା କୃଷ୍ଣ କୁମାର କନ୍ନଥ। 1968 ଅଗଷ୍ଟ 23 ତାରିଖରେ ଦିଲ୍ଲୀରେ ଏକ ମାଲାୟାଲମ ପରିବାରରେ ତାଙ୍କର ଜନ୍ମ ହୋଇଥିଲା। ବାପା ମା ଥିଲେ ତାଙ୍କ ସଙ୍ଗୀତ ଜୀବନର ପ୍ରଥମ ପ୍ରେରଣା। ଦିଲ୍ଲୀରେ ବଢ଼ିଥିବା କେକେ ପିଲାବେଳେ ଡାକ୍ତର ହେବାକୁ ଚାହୁଁଥିଲେ, କିନ୍ତୁ ଭାଗ୍ୟରେ ଆଉ କିଛି ଧାର୍ଯ୍ୟ ଥିଲା। ମାଉଣ୍ଟ ସେଣ୍ଟ ମ୍ୟାରି ସ୍କୁଲରେ ପଢ଼ିବା ବେଳେ ତାଙ୍କର ସଙ୍ଗୀତର ଝଲକ ଜଣାପଡ଼ିଯାଇଥିଲା। ସ୍କୁଲରେ ଗୀତ ଗାଇ ସେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଥିଲେ। କିଶୋର କୁମାର ଆଉ ଆର୍ ଡି ବର୍ମନ ଥିଲେ ତାଙ୍କର ଆଦର୍ଶ। ବୋଧହୁଏ ଏଇ କାରଣରୁ ତାଙ୍କ ସ୍ୱରରେ ସେ ପୁରୁଣା ଦିନର ମଧୁରତା ବାରି ହୋଇ ପଡୁଥିଲା। ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ କମର୍ସରେ ସ୍ନାତକ କରିବା ପରେ କିଛି ଦିନ ପାଇଁ ହୋଟେଲ ଇଣ୍ଡଷ୍ଟ୍ରିରେ ମାର୍କେଟିଂରେ କାମ କଲେ, କିନ୍ତୁ ଆତ୍ମା ତାଙ୍କର ଗୀତରେ ରହୁଥିଲା। ସମୟକ୍ରମେ 1994ରେ ସେ ମାୟାନଗରୀ ମୁମ୍ବାଇରେ ପହଞ୍ଚିଲେ, ଯେଉଁଠୁ ଆରମ୍ଭ ହୋଇଥିଲା ତାଙ୍କର ସଙ୍ଗୀତ ଜୀବନର ସଂଘର୍ଷ। ହେଲେ ଏଠି ଗୀତ ମିଳିବା ଆଗରୁ ତାଙ୍କୁ ମିଳିଲା ବିଜ୍ଞାପନ। ଦେଖୁ ଦେଖୁ 3000ରୁ ଅଧିକ ଜିଙ୍ଗିଲ୍ସ ରେକର୍ଡ କରିଦେଲେ, ଯାହା ଗୋଟେ ବଡ଼ ଉପଲବ୍ଧି ଥିଲା। ଅନେକ ବଡ଼ ବ୍ରାଣ୍ଡ ବିଜ୍ଞାପନରେ ସେ ନିଜର କଣ୍ଠଦାନ କଲେ। ଏହି ସମୟରେ ସଙ୍ଗୀତକାର ଲେସ୍ଲି ଲୁଇସ୍ ତାଙ୍କ ମାର୍ଗଦର୍ଶକ ହେଲେ। ସେ ହିଁ କେକେଙ୍କ ପ୍ରତିଭା ଚିହ୍ନିବାରେ ପ୍ରଥମ ଥିଲେ। ଫିଲ୍ମରେ କେକେଙ୍କୁ ପ୍ରଥମ ଅଫର ଦେଇଥିଲେ ସଙ୍ଗୀତକାର ତଥା ନିର୍ଦ୍ଦେଶକ ବିଶାଲ ଭରଦ୍ୱାଜ। ଫିଲ୍ମ ମ୍ୟାଚିସ୍ର ଗୀତ ଛୋଡ଼ ଆଏ ହମ୍ରୁ ଆରମ୍ଭ ହେଲା ତାଙ୍କ ପ୍ଲେବ୍ୟାକ୍ ସିଙ୍ଗର ଯାତ୍ରା। କିନ୍ତୁ ତାଙ୍କୁ ପ୍ରସିଦ୍ଧି ମିଳିଲା 1999ର ଫିଲ୍ମ ହମ୍ ଦିଲ୍ ଦେ ଚୁକେ ସନମର ଗୀତ ତଡ଼ପ ତଡ଼ପ କେ ଗୀତରୁ। ଏ ଗୀତରେ ଥିଲା ପ୍ରେମ, ବିରହ, ବିଚ୍ଛେଦର ଗଭୀର ଭାବନା। ଏ ଗୀତକୁ ଯେମିତି କେକେ ନିଜ ସ୍ୱରରେ ଅମର କରିଦେଲେ। ଏ ଗୀତ ବଲିଉଡରେ ସୁପରହିଟ୍ ହେବା ପରେ ରାତାରାତି ତାଙ୍କୁ ମିଳିଲା ପ୍ରସିଦ୍ଧି। କେକେଙ୍କ ସ୍ୱର ସବୁ ପ୍ରକାର ଗୀତ ପାଇଁ ଫିଟ୍ ଥିଲା। ଖାଲି ହିନ୍ଦୀରେ ନୁହେଁ, ବରଂ 7ରୁ ଅଧିକ ଭାଷାରେ କେକେ ୭୦୦ରୁ ଅଧିକ ଗୀତ ଗାଇ ନିଜ ପାଇଁ ସ୍ୱତନ୍ତ୍ର ସ୍ଥାନ ବନାଇଛନ୍ତି। କିନ୍ତୁ ଏ ସବୁ ପ୍ରସିଦ୍ଧି, ଏ ସଙ୍ଗୀତର ଅଭିଯାନ 2022 ମେ 31 ତାରିଖରେ ହଠାତ୍ ଅଟକି ଯାଇଥିଲା ଏକ ଲାଇଭ୍ କନସର୍ଟରେ। ଲାଇଭ୍ ଶୋ ଚାଲିଥିବା ବେଳେ ହଠାତ୍ ତାଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଗଲା। ହସ୍ପିଟାଲ ନିଆଗଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହୃଦ୍ଘାତ ଯୋଗୁଁ ତାଙ୍କର ଦେହାନ୍ତ ହୋଇଗଲା ବୋଲି ଡାକ୍ତର କହିଥିଲେ। ମାତ୍ର 53 ବର୍ଷରେ ସଙ୍ଗୀତର ଯାଦୁଗର ନୀରବିଗଲେ। ଆଜି କେକେ ନାହାନ୍ତି, କିନ୍ତୁ ତାଙ୍କ ସ୍ୱର ପ୍ରତିଟି ମନ ହୃଦୟରେ ଝଙ୍କାର ତୋଳୁଛି। ଭାରି ମନେ ପଡୁଛନ୍ତି କେକେ। Bureau report, Kanak digital.